ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ତ ମୁଁ ଆଜି ବହୁତ ଖୁସିରେ ଅଛି, ଭଲରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ତ ଭାବିଛୁ ଯିବା ପାଇଁ, ଆମ ଯା ଜଣେ ଘରୋଇ ଦୋକାନ ଦେଇଛି, ଘରରେ ବିକୁଛି। ଆଉ ରଶ୍ମିତା ମହାପାତ୍ର ପାଇଁ ଯିବୁ, ଯାଉଛୁ ବ୍ଲାଉଜ ଆଣିବା ପାଇଁ, ଲୁଗା ଆଣିବା ପାଇଁ। ଆଉ ଚାଲନ୍ତୁ, କ'ଣ କେମିତି ସେଠି ହେଲା ଆପଣମାନଙ୍କୁ ମୁଁ ସେୟାର କରିବି, ଦେଖେଇବି। ଚାଲନ୍ତୁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯିବା ତାଙ୍କ ଦୋକାନ ଠିକି। ବର୍ତ୍ତମାନ ଆମେ ଦୋକାନରେ ଆସିକି ବର୍ତ୍ତମାନ ବ୍ଲାଉଜ ଦେଖା ଚାଲିବ ନେବା ପାଇଁ।
ପ୍ଲେନ୍ ଏ କେତେ ଲେଖା କିଲୋ ଯେ?
ଏ ବ୍ଲାଉଜ ହେଲେ ରେଟ୍ କମେଇକି ଦିଏ, ଆମର ସବୁ ନେବେ।
120 ଯେ 115 ଲେଖା କହୁଛନ୍ତି। ହଁ, କୁହ।
ସେଇଟା କେତେ ପଡୁଛି?
ଆମେ ବ୍ଲାଉଜ ନେଇ ଆସିଛୁ ଏଇଠିକି, ସାଇ ଉଠିକି।
70?
ହଁ, ଅଛି 120, 70।
ମାଲ କୋଉଠୁ ଆଣିଛୁ?
ହଁ, ହଉ। ମାନେ ତମର କେମିତିଆ ପ୍ଲେନ୍? କେତେ? ଏଇଠି?
34। ଦେଖ ଏଇଠି ପିଠିଟା ଏଠି ଦେଖ।
ତୁ ଆସିଥିଲେ ବାଛିକି ନେଇ ଯାଇନଥାନ୍ତୁ?
ଭିଡିଓ କରୁଛନ୍ତି ନାନୀ ଖାଲି।
ଏଇଟା କେତେ କିଲୋ ରେଟ୍ ଅଛି?
କିନ୍ତୁ ଏଇ ଡିଜାଇନଟା ଭଲ।
ଗୀତା, ଏଇଟା କେତେ ରେଟ୍?
କୋଉଟା?
ଏଇଟା ଯୋଉଟା ବୋହୁ ଦେଖିଲେ।
ଏଇଟା?
ହଁ।
ଏଇଟା 120।
ହୁଁ, ଟିକେ କମେଇକି ଦେ, ମୋର ସବସ୍କ୍ରାଇବର ଲୋକ ନେବେ ବି ଆହୁରି ଆସିକି ଜିନିଷ ଏଇଠୁ।
କୋଉ କଲର?
ବହୁତ ସାଙ୍ଗମାନେ ମୋର ଅଛନ୍ତି, ଆସିକି ନେବେ। ବ୍ଲାଉଜ, ଛାଇଆ, ଶାଢ଼ୀ ସବୁ ଏଠି ବିକ୍ରି ହେଉଛି। ଆପଣମାନେ ସମସ୍ତେ ଆସିକି ବି ନେଇପାରନ୍ତି। ସାଙ୍ଗମାନେ ସମସ୍ତେ ଆସିବେ ହେରି।
କଲର ଛାଡ଼ିଯିବ ଲୋ କହୁଛନ୍ତି।
ଏ କଲର
ଏଇଟା ନେବେନି? ଇଏ
ନେଇଦଉନ।
ତମ ପୁଅ ଭିଡ଼ିଓଟା କରିଥିଲେ ଭଲ।
ଆଉ ସ୍କୁଲ କରିନଥିଲେ ମଝିଆ।
ହୁଁ।
ଏଇଟା ବଡ଼ ପିଠି।
ହଁ, ମୁଁ ସେ ପିନ୍ଧୁଛି ତ। ସେ କହିଲେ ଏଇଟା 110 କହିଲା।
20 ଟଙ୍କା ତ ଜ୍ୱାଇଁ ଦେଇଦେବେ ଆଉ।
ନାଇଁ?
ହଁ।
ଲାଲ।
ହୁଁ, ସେଇଟା ଭଲ ଅଛି। କଳସ ପିଠି ଏଇଟା ହେଇଛି।
ଲାଲକୁ ଏଇ ଫୁଲଟା ଗୋଟେ ଝିଅ ବାଛିଦେଲାଣି, ନେଇନିଅ। ଆଉ ଜର ହଉଛି କାଲିଠୁ ଯେ।
ହଁ।
କୋଉଟା ଏ ଦିଟା?
କୋଉଟା ନେବୁ? ଏଇଟା ତ।
ଏଇଟା ଦେଖିଥିଲେ ନେଇଥାନ୍ତେ ଆଜି।
ସୁନ୍ଦର ଲାଗୁଛି।
ଏଇଟା ଭଲ ଲାଷ୍ଟିଂ।
ଏଇଟା କେତେ ପଡୁଛି କିଲୋ ଗୀତା? ଏଇଟା କେତେ ପଡୁଛି?
ଏଇଟା ପଡ଼ିବ 150, 40 ଟଙ୍କା ପଡ଼ିବ।
ଏଇଟା ପିଠି ପଟକୁ ରହୁଛି କିଲୋ ଝିଅ? ଏଇଟା ପିଠି।
ଡିଜାଇନଟା, ଡିଜାଇନ ହେଲେ ପଇସା।
ଲୁଗା ବାହାରିଲା ଦେଖିବା ପାଇଁ, ନେବା ପାଇଁ।
ଝିଅ ଗାଧେଇବୁ?
ଆମେ ଆସିଛୁ କିଣିକି ନେବା ପାଇଁ ଲୁଗା, ବ୍ଲାଉଜ, ଛାଇଆ। ରଶ୍ମି ମହାପାତ୍ରଙ୍କର ଲୋଡ଼ା ହେଲା। ରଶ୍ମି ମହାପାତ୍ର ପାଇଁ ନେବା ପାଇଁ ଆସିଛୁ ବ୍ଲାଉଜ, ଛାଇଆ, ଲୁଗା।
ହଁ, ଏ 350 ଲେଖା ଆସିବ, 300 ଲେଖା।
ଏଇ କମ୍ପାନୀ ରଖୁନା, ମାନେ ଯୋଉ ବିକେ କି ଯୋଉ
ନାଇଁ, ଭିକେ କମ୍ପାନୀରେ ବେଶୀ ପଇସା ନୁହଁ, ଲୋକ ଦେଖୁଛନ୍ତି, ଠକେଇ ହଉଛନ୍ତି।
ସେଗୁଡ଼ା ତ 300 400 ଭିତରେ ପଡୁଛି ନା ସେ କମ୍ପାନୀ ଲୁଗା ନା ସେଗୁଡ଼ା?
ଭିକେକୁ ବେଶୀ, ମହାକାଳୀ ଭିକେକୁ ବେଶୀ।
ହଁ, ସେଗୁଡ଼ା
ଲୋକ ହେରା ମାନେ ଇଏ ନା ଲୁଗାଟା।
ଯୋଉ କମ୍ପାନୀ ନେଇକି ଆଉ।
ମାଲିକ ଏଠି।
ଲୋକ ଲୁଗା କମ୍ପାନୀ ଗୋଟେ ଦେଖୁଛନ୍ତି।
କମ୍ପାନୀ, ହଁ, କମ୍ପାନୀ ନେଇକି ଆଉ।
ଗୋଟେ ପାର୍ଲରରେ ରଖିଦବ ଯେ, ଯୋଉଟା ଆସିଲା ବେଳେ ଏମିତି ପାର୍ଲର ପକେଇଦବ, ତାପରେ ଲୁଗା ପକେଇଦବ, ଏମିତି ଜରି ବି କ୍ଷେତ୍ର ହବ।
ଆମେ ଦେଖିଦବୁ।
କୋଉଟା ଏଇଟା? ହଁ, ହଁ, ଆଜିକାଲି ତ ଏଗୁଡ଼ା ବାହାରିଲାଣି। ଏଇଟା କେତେ ଆସିବ ରେଟ୍?
ସେଇ 300 ଭିତରେ।
ମାମୁଁ ଘର ବାହାଘରକୁ ଏମିତି ଓହଳିଛି ଲୁଗା।
ମୁଁ ଗୋଟେ ପିନ୍ଧୁଛି, ଆଉ ଗୋଟେ ଥୁଆ ହେଇଛି।
ଡିଜାଇନ ନେଇକି ସବୁ।
ଖାଲି ଡିଜାଇନ ନା, ବାକି ମୋର ଯେମିତି ସାଧା ଲୁଗା।
ଭଲ ଲାଗୁଛି।
ଆଉ ଆଣିବୁନି ମାଲ?
ଆସିବ ଆସିବ ଯେ ଟିକେ ମାଲଟା ନାହିଁ ତ, ବିଲ୍ଟା ନାହିଁ, ଏଇ ଲାଗି ଯାଇନୁ ଆଉ। ମୁଁ ଆଉ ଗୋଟେ ଡ୍ରେସ୍ ହବ। ତମେ ଲୁଗା କଣ କରିବ ମ?
ସିଲେକ୍ସନ୍ କରିଛି, ଯିବୁ ଘରକୁ। ସରିଗଲା। ଆସନ୍ତୁ ଆସନ୍ତୁ। ଆସ।
ଆଉ ଆମେ ଯାଇଥିଲୁ 6 ଜଣ କି 7 ଜଣ। ଏଇଠି ଆଜି କଣ ରଖା?
ସେ ଛୋଟ ପିଲା ହଉଛି କି? ଟ୍ୱିଙ୍କଲି କୁଆଡ଼େ ଗଲା?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଇଛି। ଖାଇସାରିଲଣି ନାନୀ? ରଶ୍ମିତା ମହାପାତ୍ର ପାଇଁ ଆମେ ଯାଇଥିଲୁ, ରଶ୍ମିତା ପାଇଁ ବ୍ଲାଉଜ ପାଇଁ। ବ୍ଲାଉଜ ମୁହଁ ଘୋରେଇ ଦଉଛି, ଲାଜ ଲାଗୁଛି ତାକୁ। ପସନ୍ଦ ଲାଗୁଛି? ଭଲ ଲାଗୁଛି। ଏବେ ତ ନୂଆ ମାଲ ଆଣିଛି ଗୀତା। ଆମେ ଯେଉଁ ଦୋକାନକୁ ଯାଇଥିଲୁ, ଏମିତି ଗୋଟେ ଘରୋଇ ଦୋକାନଟେ ଦେଇଛି ଆଉ ବସିବା ଅପେକ୍ଷା ଚାଲିବାଟା ଭଲ। ସେଇ ଯୋଗୁଁରେ ସେ ଗୋଟେ ଦୋକାନଟେ ଦେଇଦେଇଛି। ଆଉ କହିଲେ ନାନୀମାନେ ସମସ୍ତେ ଆସିକି ନବ ଦୋକାନରୁ ମୋର ବ୍ଲାଉଜ, ଛାୟା, ଲୁଗା, ବଢ଼ିଆ ବଢ଼ିଆ ଜିନିଷ ବି, ବହୁତ ଭଲ ଜିନିଷ ବିକ୍ରି କରୁଛି ସିଏ। ସେ ଆମ ପଡ଼ୋଶୀ ଘର ଯା। ଆଉ ଆପଣମାନେ ସମସ୍ତେ ଚାହିଁଲେ ଆସିପାରନ୍ତି, ନେଇଯାଆନ୍ତୁ ଆମ ଗୀତାଠୁ। ରଶ୍ମିତା ମହାପାତ୍ର ପାଇଁ ଆମେ ଯାଇଥିଲୁ ଆଣିବା ପାଇଁ ଯେଉଁ ବ୍ଲାଉଜ। ଭଲ ଲାଗୁଛି।